Friends, welcome back to my YouTube channel. Friends, ଆଜି ସର୍ଟକଟ୍ ଟ୍ରିକ୍ର କ୍ୱେଶ୍ଚନ୍ସ ହଉଛେ, if x plus 1 by x is equal to 5, then ଆମକେ x cube plus 1 by x cube ର ଭ୍ୟାଲୁ କେନ୍ତା ବାହାର କରି ପାରମୁ? ଆର୍ ସେଟାକେ ଯଦି ଉଲ୍ଟେ କରି ଦେଇଛେ, if x cube plus 1 by x cube ର ଭ୍ୟାଲୁ ଦେଇ ଦେଇଛେ ଆର୍ ଆମକେ x plus 1 by x ର ଭ୍ୟାଲୁ ମାଗିଛେ ବୋଲେ ଆମେ କେନ୍ତା କରି ବାହାର କରି ପାରମୁ ଆନ୍ସର 2 ସେକେଣ୍ଡ ନେ। ତ ଫ୍ରେଣ୍ଡ, ଯେନ୍ ସର୍ଟକଟ୍ ଟ୍ରିକ୍ ବି ଆମେ ଜାନବା ଲାଗି ଆମେ ଯଦି ଫାର୍ଷ୍ଟ ଯଦି ଆମେ ତାର କନସେପ୍ଟକେ ଜାନି ଯିମୁ ବେଲେ ସେଟା ଆମକେ ଇଜି ହେଇଯାଇସି। ତ ଏଟାକେ ଫାର୍ଷ୍ଟ ଆମେ କନସେପ୍ଟ ନେ ଦେଖମୁ, ତାପରେ ତାର ସର୍ଟକଟ୍ ଟ୍ରିକ୍ ଆମେ ଦେଖମୁ। ତ ଫ୍ରେଣ୍ଡ, କାଣା ଦେଇଛେ? If x plus 1 by x is equal to 5, then ଆମକେ x cube plus 1 by x cube ର ଭ୍ୟାଲୁ ବାହାର କରବାର ଅଛେ। ତ ଫ୍ରେଣ୍ଡ, କାଣା କରମୁ? ଏଟା ହଉଛେ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏଟା ହଉଛେ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍। ତ ଇନ x, single x ର ଭ୍ୟାଲୁ ଦେଇ ଦେଇଛେ ଆର୍ ଆମକେ x cube ର ଭ୍ୟାଲୁ ମାଗିଛେ। ତ ଆମେ କାଣା କରମୁ? ଏଟାକେ ଆମେ କ୍ୟୁବ୍ କରିଦେମୁ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ କେ କ୍ୟୁବ୍ କରିଦେମୁ ଆଉ ଏଟା ରାଇଟ୍ ହ୍ୟାଣ୍ଡ ସାଇଡ୍ କେ ବି ଆମେ କ୍ୟୁବ୍ କରିଦେମୁ। ତ ଫ୍ରେଣ୍ଡ, ଏଟା ଯେତେବେଲେ ଆମେ କ୍ୟୁବ୍ କରିଦଉଛୁଁ, ତ ଏଟା ପଲେଇ ଆସବା ଆମର a plus b ର ହୋଲ୍ କ୍ୟୁବ୍, a plus b ର ହୋଲ୍ କ୍ୟୁବ୍ ଫର୍ମ ନେ। ଆର୍ ଆମେ ଜାଣିଛୁ a plus b ର ହୋଲ୍ କ୍ୟୁବ୍ ର ଫର୍ମୁଲା ହଉଛେ a cube plus b cube plus 3a square b plus 3ab square। R a cube plus b cube plus 3ab common ଯଦି ଗଲା ବେଲେ a plus b। ତ ଫ୍ରେଣ୍ଡ, ଆମର a plus b ର ହୋଲ୍ କ୍ୟୁବ୍ ର ଫର୍ମୁଲା ହଉଛେ a cube plus b cube plus 3ab into a plus b। ତ ଏଟା ଆମେ ଯଦି x କେ a ନେଲୁ ଆଉ 1 by x କେ ଯଦି ଆମେ b ନେଲୁ ବେଲେ ଏଟା ଆମର a plus b ର ହୋଲ୍ କ୍ୟୁବ୍ ର ଫର୍ମୁଲା ନେ ଆସବ। ତ ଫ୍ରେଣ୍ଡ, କାଣା ହବା ଆମର? A cube plus b cube plus 3ab into a plus b is equal to 5 ର cube 125, that equal to a cube, sorry, x cube plus 1 by x cube plus ଆମର ଏଟା x x କଟିଯିବା, 3 into x plus 1 by x ର ଭ୍ୟାଲୁ ଆମକେ 5 ଦେଇଛେ, into 5 is equal to 125, that equal to x cube plus 1 by x cube plus 15 is equal to 125, that equal to x cube plus 1 by x cube is equal to 125। ଏଟା 15 ଇନ ପ୍ଲସ୍ ଅଛି, ସିଆଡ଼େ ଗଲେ ଏଟା ଯିବା minus, is equal to 110। ତ ଫ୍ରେଣ୍ଡ, ଆମେ ଯଦି ଏଟାକେ ଆମେ କନସେପ୍ଟ ନେଇକରି ଯଦି ଆମେ କରମୁ ବେଲେ ଆମକେ କାଣା କରବାକେ ପଡ଼ବା? ଆମକେ ଫାର୍ଷ୍ଟ a plus b ର ହୋଲ୍ କ୍ୟୁବ୍ ର ଫର୍ମୁଲା ପକାବାକେ ପଡ଼ବା, ତାପରେ ତାର ଭ୍ୟାଲୁ ପୁଟ୍ ଅପ୍ କରବାକେ ପଡ଼ବା, ତାପରେ ଏତ୍କି ଲାଇନ୍ ଲେଖିକରି ଆମେ ତାର ଆନ୍ସର ବାହାରବା। ବଟ୍ ଏତ୍କି ଟାଇମ୍ ଯଦି ଆମକେ ବଚାବାର ଅଛି ବେଲେ ଆମେ କାଣା କରମୁ? ଏଟାକେ ଆମେ ଡାଇରେକ୍ଟ କନସେପ୍ଟ ନେଇକରି ଡାଇରେକ୍ଟ ଆମେ ସର୍ଟକଟ୍ ଟ୍ରିକ୍ ନେ ଆମେ କରିଦମୁ। ତ ଯେତେବେଲେ ଏଟାକେ ଆମେ ସର୍ଟକଟ୍ ଟ୍ରିକ୍ ନେ ଆମେ ଆନ୍ସର ବାହାର କରମୁ, ତ କାଣା ହବା ଫ୍ରେଣ୍ଡ? ଯେତେବେଲେ ସର୍ଟକଟ୍ ଟ୍ରିକ୍ ନେ ଆମେ ତାର ଆନ୍ସର ବାହାର କରମୁ, ତ ଆମକେ ଏ ସବୁ ଲାଗବାର ଜରୁରୀ ନାଇଁ ନା। ଆମେ କାଣା କରମୁ? ଫାର୍ଷ୍ଟ ଦେଖମୁ କାଣା ଦିଆ ହେଇଛେ ଆମକେ। ତ x plus 1 by x ର ଭ୍ୟାଲୁ କାଣା ଦିଆ ହେଇଛେ? 5 ଦିଆ ହେଇଛେ। 5 କେ ଆମେ a ନେଇଯିମୁ। X plus 1 by x ର ଭ୍ୟାଲୁ କାଣା ଦିଆ ହେଇଛେ? 5। 5 କେ ଆମେ a ନେଇଯିମୁ। ଯଦି ଆମେ ଗିଭେନ୍ ଭ୍ୟାଲୁ କେ a ନେଇଯିମୁ ବୋଲେ ତାର ଆନ୍ସର କାଣା ହବ friend? A cube minus 3a। ଯଦି x plus 1 by x is equal to 5 ଦେଇଛେ ବା ଯେକୌଣସି ଗୋଟେ ଭ୍ୟାଲୁ ଦେଇଛେ, ଆଉ x cube plus 1 by x cube ର ଯଦି ଆମକେ ଭ୍ୟାଲୁ ମାଗିଛେ, ଆନ୍ସର କାଣା ହବ ମାଗିଛେ, ତ ଆମେ କାଣା କର୍ମା? ଆମେ ସିଧା a cube minus 3a। A ବେଲେ କେନ୍ଟା? A ବେଲେ ହଉଛି ଯେନ୍ ନମ୍ବର ଦେଇଛେ, ତ a cube ବେଲେ କାଣା ହବା? 5 ର କ୍ୟୁବ୍, 5 ର cube 125 minus 3a, 3 into 5 15, 3 ପଞ୍ଚା 15। ତ ଆମର ଆନ୍ସର ହେଇଯିବା ଫ୍ରେଣ୍ଡ 110। ତ ଆମକେ ଏ ସବୁକେ ଆମକେ ଯିବା ଲାଗି ନାଇଁ ପଡ଼େ, ଆର୍ ଆମେ ଡାଇରେକ୍ଟ ତାର ଆନ୍ସର ଡାଇରେକ୍ଟ ବାହାର କରିଦମା, a cube minus 3a। ତ ଫ୍ରେଣ୍ଡ, ଏଇଟା ଥିଲା ଆନ୍ସର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ର। ଏବେ ଆମେ ଦେଖମୁ ସେକେଣ୍ଡ କ୍ୱେଶ୍ଚିନ୍, ଯେତେବେଲେ ଏଟା ଆମକେ ଉଲ୍ଟେଇ କରିଦେଇ ଦେଇଥିବା। ଏଟା କାଣା କରିଥିଲା? X plus 1 by x ର ଭ୍ୟାଲୁ ଦେଇ ଦେଇଥିଲା ଆର୍ ଆମକେ x cube plus 1 by x cube ର ଭ୍ୟାଲୁ ମାଗିଥିଲା। ତ ଆମେ କାଣା କଲୁ? A cube minus 3a, ଯେନ୍ ନମ୍ବର ଦେଇଥିବା ସେ ନମ୍ବର cube minus 3 into that number। ତ ଆମର ଆନ୍ସର ବାହାରି ଯିବା ଫ୍ରେଣ୍ଡ 110। ତ ଏବେ ଆମେ ସେକେଣ୍ଡ ଟ୍ରିକ୍ ଦେଖମା ଫ୍ରେଣ୍ଡସ୍, ଯେନ କାଣା ହେଇଥିବା, ଯେନ ଏଟାକେ ଉଲ୍ଟେଇ ଦେଇଥିବା, ଯେନ ଆମକେ x cube plus 1 by x cube ର ଭ୍ୟାଲୁ ଦେଇ ଦେଇଥିବା ଆର୍ ଆମକେ x plus 1 by x ର ଭ୍ୟାଲୁ ଆମକେ ମାଗିଥିବା। ତ ଆମେ କାଣା କରମୁ? ତ ଫ୍ରେଣ୍ଡସ୍, ଯେତେବେଲେ ଏଟାକେ ସେ ଦେଇ ଦେଇଛେ second question, if x cube plus 1 by x cube is equal to 110, then ଆମକେ କାର ଭ୍ୟାଲୁ ଆମକେ ମାଗିଛେ ସେ? X plus 1 by x ର ଭ୍ୟାଲୁ ଆମକେ ମାଗିଛେ। ତ ଫ୍ରେଣ୍ଡ, ଏଟାକେ ଆମେ କାଣା କରମୁ? ଆମେ a cube minus 3a, a cube minus 3a, ଆମର x cube plus 1 by x cube ତାର ଫର୍ମୁଲା କାଣା ହଉଛେ ସର୍ଟକଟ ଟ୍ରିକ୍‌ର? A cube minus 3a। A cube minus 3a is equal to ଆମକେ ଦେଇ ଦେଇଛେ 110। A cube minus 3a ଆମକେ ଦେଇ ଦେଇଛେ 110। ତ ଆମେ ଇନ କାଣା କରମୁ ଫ୍ରେଣ୍ଡ? ଇନ ଆମେ ୟୁଜ କରମୁ hit and trial method. Hit and trial method. ତ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ କାଣା ଫ୍ରେଣ୍ଡ, ସେଟା ମୁଇଁ କହିବି ଯାଉକେ। ତ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ ହଉଛେ ଆମେ ଗୋଟେ ଯେକୌଣସି ଗୋଟେ ନମ୍ବର ନେଇକରି ଆମେ ତାକେ ଚେକ୍ କରବାଟା। ତ ଆମେ ଜାଣୁଛୁ 110 ଆମକେ ଭ୍ୟାଲୁ ଦେଇଛେ, ତ ଆମେ ତାର ନିୟରେଷ୍ଟ ଗୋଟେ କ୍ୟୁବ ନେଇଯିମୁ। ତ ତାର ନିୟରେଷ୍ଟ କ୍ୟୁବ କେନ୍ଟା ଅଛି, ଯେନ୍ଟା କି ତାର ପାଖାପାଖି କ୍ୟୁବ ଅଛି? 4ର କ୍ୟୁବ 64, 4ର କ୍ୟୁବ 64, 5ର କ୍ୟୁବ 125, 6ର କ୍ୟୁବ 216। ତ ଆମକେ ଭ୍ୟାଲୁ କେତେ ଆସବାର ଅଛି? 110 ଆସବାର ଅଛି। ତ ଆମେ କାର କ୍ୟୁବର ପାଖାପାଖି ଆସୁଛେ ଏଇଟା? ଏଇଟା ଆସୁଛେ 5 କ୍ୟୁବର ପାଖାପାଖି ଆସୁଛେ। ତ ଆମେ କାଣା କରମୁ? 5 କେ ନେଇକରି ଆମେ ଟ୍ରାଏଲ ମାରିଦେମୁ। 5 cube minus 3 into 5 is equal to 110 ଆସୁଛେ କି ନାଇଁ? ଯଦି 5 cube minus 3 into 5 ର ଭ୍ୟାଲୁ ଯଦି 110 ଆସିଗଲା ଫ୍ରେଣ୍ଡ, ବେଲେ x plus 1 by x ର ଭ୍ୟାଲୁ ହେଇଯିବା ଆମର 5। ତ କେନ୍ତା 5 ର କ୍ୟୁବ କେତେ? 125 ମାଇନସ୍ 3 ପଞ୍ଚା 15 is equal to କାଣା ଆସଲା ଫ୍ରେଣ୍ଡ? ଆମର 110 ଆସଲା। ତ ଯେତେବେଲେ ଆମେ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ ଆମେ ୟୁଜ କରୁଛୁଁ, ତ ସେତେବେଲେ ଆମର କାଣା ବାହାରୁଛେ ଫ୍ରେଣ୍ଡ? ନିୟରେଷ୍ଟ କ୍ୟୁବ କେନ୍ଟା ଆସୁଛେ? ନିୟରେଷ୍ଟ କ୍ୟୁବ ଆସୁଛେ 125, ଯେନ୍ଟା କି ଆମର 5 ର କ୍ୟୁବ। ଆର୍ ସେ 5 ର କ୍ୟୁବ ନେଇକରି ଯଦି ଆମେ ଯେତେବେଲେ ଚେକ୍ କରୁଛୁଁ, ତ ଆମର ଆନ୍ସର 110 ଆସୁଛେ, ଯେନ୍ଟା କି ଆଗରୁ ଦେଇ ଦେଇଛେ। ତ ଫ୍ରେଣ୍ଡ, ଆମର ଆନ୍ସର ହେଇଯିବା କେତେ? X plus 1 by x ର ଆନ୍ସର ହେଇଯିବା ଆମର